ଯୋଉ ବର୍ଷା, ଯୋଉ ପବନ ଅଛି, ଦେଖା ହଉନି, ଭୟଙ୍କର ରୂପ ଧାରଣ କରିଛି। ବାପାରେ ବାପା, ଭୟଙ୍କର ରୂପ, ଗଛ ଫଛ ସବୁ ଉଡୁଛି ସବୁ ମାନେ। ଓ ମାଇ ଗଡ୍, ମାଇ ଗଡ୍, ଏଇ ଗୋଟେ ଦାନା ହେଲା। ଓ ମାଇ ଗଡ୍, ଦେଖିପାରୁଥିବେ କଣ ପବନ ଦଉଛି। ମାନେ ଭୟଙ୍କର ରୂପ ଧାରଣ କରୁଛି ବର୍ତ୍ତମାନ ପାଇଁ ବାତ୍ୟା ଦାନା। ମାନେ କୋଉ ଭଳିଆ ଦେଖିବ। ଦେଖିପାରୁଥିବେ ଜୋର ପବନ ବର୍ଷା ହଉଛି, ମାନେ ଦେଖା ହଉନି କିଛି। ହଁ, ଶୋଇ ପଇଲା, ଶୋଇ ପଇଲା। ଏତେ ଜୋରସେ ପବନ ବର୍ଷା ହଉଛି, ମାନେ ପ୍ରବଳ ପବନ ବର୍ଷା ହଉଛି। ପ୍ରବଳ ବର୍ଷା ସହିତ ପବନ ବି ବେଗ ମିନିମମ୍ 60-70 ଅଛି ଏଠି। 60-70 ନୁହେଁ, ମିନିମମ୍ 40-45, 40-50 ଅଛି ଏଠି ପବନର ବେଗ। ପ୍ରବଳ ବର୍ଷା ସହିତ ପବନ ବି ଲାଗି ରହିଛି, ଆପଣ ଦେଖି ଜାଣିପାରୁଥିବେ। ଏଇ ଯେଉଁ ପବନ ବେଗ ବର୍ତ୍ତମାନ ପାଇଁ ଆସେ, ଏଇଟା ମିନିମମ୍ 60 ପରେ ଆସୁଛି ପବନ ବେଗ। ଦେଖିପାରୁଥିବେ କେତେ ଭୟଙ୍କର ଲାଗୁଛି ଏତିକି ବେଗରେ ପବନଟା। ଓ ଆହୁରି ବଢ଼ିଲାଣି। ପ୍ରବଳ ପବନ ସହିତ ବର୍ଷା ବି ଲାଗି ରହିଛି, ଦେଖିପାରୁଥିବେ। ହଁ, ଶୋଇ ପଇଲା, ଶୋଇ ପଇଲା। ଏ ଗଛ ଗଡ଼ିପଇଲା। ଏ ରାସ୍ତା ବନ୍ଦ, ରାସ୍ତା ବନ୍ଦ, ପୁରା ରାସ୍ତା ବନ୍ଦ। ଦେଖିପାରୁଥିବେ କି ପବନ ବର୍ଷା, ଗଛ ଗଡ଼େଇ ପକେଇଲାଣି ଏଠି। ମାନେ ଯୋଉ ପବନ ବର୍ଷା ପ୍ରବଳ, ଇଏ ମିନିମମ୍ 100 କିଲୋମିଟର ବର୍ତ୍ତମାନ ପାଇଁ ପବନ ଦଉଛି। ଦେଖିପାରୁଥିବେ ଏଠି ଗଛ ଗଡ଼େଇ ପକେଇଲାଣି, ରାସ୍ତା ପୁରା ବନ୍ଦ ହେଇଯାଇଛି।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଦେଖିପାରୁଥିବେ କେତେ ଜୁଲମ ପବନ ଦଉଛି, ବର୍ଷା ବି ପ୍ରବଳ ଲାଗି ରହିଛି।
ବାପରେ ବାପ, କି ବର୍ଷା, କି ପବନ ଦେଖିପାରୁଥିବେ, ଭୟଙ୍କର ପବନ, ଦେଖା ହଉନି କିଛି, ଏତେ ପବନ। ଦେଖିପାରୁଥିବେ କି ପବନ, କି ବର୍ଷା। ବାତ୍ୟାକୁ ରକ୍ଷା ପାଇବା ପାଇଁ ଲୋକ ଦେଖନ୍ତୁ, ମାନେ ଘରୁ ପଳେଇ ଆସିଲେଣି। ବାବା, ଇଏ କି ଭୟଙ୍କର ପବନ ବର୍ତ୍ତମାନ ପାଇଁ ଲାଗି ରହିଛି। ବର୍ତ୍ତମାନ ମିନିମମ୍ 100 କିଲୋମିଟର ଉପରେ ପବନ ବେଗ ଅଛି, ଦେଖିପାରୁଥିବେ। ବାବା, କି ପବନ! ପାଣି ଫୁଲ କଣ ହେଲା ଲୋ? ମୋ ଜୁତା ଆସିଲାଣି। ହଉ, ଜୁତା ଫୁତା ଆସିଲାଣି ପାଣି। ମା ଲୋ, ପାଣି ପୁରା ଏଇଠି ଆସି ପହଞ୍ଚିଲାଣି। ଏଇଟା 100 କିଲୋମିଟର ପରେ ଦଉଛି ପବନ। ଏଇଟା ହେଲା ସେଇ ବାତ୍ୟା ପବନ। ଲ୍ୟାଣ୍ଡଫଲ କଲା ପୁଣି ଏଠି କଣ ଲ୍ୟାଣ୍ଡଫଲ କଲା ନା?
ଦେଖୁନା, ନାଳ ମୁହଁଟା ବନ୍ଦ ହେଇଗଲା, ଆଣିଲା, ଫେରିଗଲା ଫେରେ।
100 କିଲୋମିଟର ପରେ ପବନ ହେଇଗଲା। ନାଇଁ, 100 କିଲୋମିଟର ହବ, 100 କିଲୋମିଟର ହବ।
ହଁ।
ଖାଇଲେ ଟାଇମ୍ ଜଳ ଦେଇତେ ପବନ ଆଗରୁ ନା ପରେ?
ଆମର ମୋ ଏଇ ଗଛଟାକୁ, ଏଇ ଗଛଟାକୁ ଡର ହଉଛି। ଏଇ ଆମ କଦମ ଗଛ।
କଦମ ଷ୍ଟ୍ରଙ୍ଗ ଅଛି ପୁରା।
କଦମ ଗଛ କାହିଁକି ନା ଇଏ ଅଛି ଯୋଉ।
ଦେଖିପାରୁଥିବେ ଜୋର ପବନ ବର୍ଷା ହଉଛି, ମାନେ ଦେଖା ହଉନି କିଛି। ଭୟଙ୍କର, ମାନେ ଭୟଙ୍କର ରୂପ ଧାରଣ କରୁଛି ବର୍ତ୍ତମାନ ପାଇଁ ବାତ୍ୟା ଦାନା। ମାନେ କୋଉ ଭଳିଆ ଦେଖିପାରୁଥିବେ ପବନର ବେଗ। ମୁଁ କବାଟକୁ ଠେଲିକି ରଖିଛି, ତଥାପି ସେ ଠେଲି ଦଉଛି। ଗଛ ପଛ ଗଡ଼ି ପକେଇଲାଣି।
ପବନ ମାଲୁ। ପବନ ପବନ, ବର୍ଷା ବର୍ଷା ପ୍ରବଳ ବେଗରେ ବହୁଛି। ଯୋଉ ବର୍ଷା, ଯୋଉ ପବନ, କିଛି ଦେଖା ହଉନି, ଭୟଙ୍କର ରୂପ ଧାରଣ କରିଛି। ବାପାରେ ବାପା, ଭୟଙ୍କର ରୂପ, ଗଛ ଫଛ ସବୁ ଉଡୁଛି ସବୁ ମାନେ। ଓ ମାଇ ଗଡ, କବାଟୁ ଠେଲି କରିଛି ତଥାପି ମାନେ ପ୍ରବଳ ଭୟଙ୍କର ରୂପ ଧାରଣ କରିଛି ବର୍ତ୍ତମାନ ବାତ୍ୟା ଦାନା, ଦେଖିପାରୁଥିବେ। ଓ ମାଇ ଗଡ, ସେପଟେ ଶଙ୍ଖନାଦ ବି ଶୁଭିଲାଣି, ମାନେ ବନ୍ୟାକୁ କାଟିବା ପାଇଁ ଜରି। ଓ ମାଇ ଗଡ, କେତେ ବାତ୍ୟା ଭୟଙ୍କର ରୂପ, ପବନ ବେଗ ମିନିମମ୍ 100 ପରେ ଅଛି। ପବନ ବେଗ ଭୟଙ୍କର ରୂପ ଧାରଣ କରୁଛି ବର୍ତ୍ତମାନ ବାତ୍ୟା ଦାନା। ଦେଖିପାରୁଥିବେ କଣ ଯାଉଛି ପବନ, ଦେଖନ୍ତୁ, କିଛି ମାନେ ରଖୁନି, ଗଛ ଫଛ ସବୁ ମାନେ ଉଡେଇ ଦଉଛି ପୁରା। ଦେଖିପାରୁଥିବେ କୋଉ ବର୍ଷା, କୋଉ ପବନ। ଓ ମାଇ ଗଡ, ଏଇ ଗୋଟେ ଦାନା ହେଲା। ଓ ମାଇ ଗଡ, ଦେଖିପାରୁଥିବେ କୋଉ ପବନ ଦଉଛି, ଭୟଙ୍କର ରୂପ ଏଟା ବାତ୍ୟା ଦାନାର, ମାନେ ଲ୍ୟାଣ୍ଡଫଲ୍ କରୁଛି ବର୍ତ୍ତମାନ ପାଇଁ। ଦେଖିପାରୁଥିବେ କେତେ ଭୟଙ୍କର ପୁରା। ମୁଁ ଜିରୋ ପଏଣ୍ଟରେ ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ, ଖତରନାକ ହେଇଛି ବର୍ତ୍ତମାନ ବାତ୍ୟା ଦାନାର ମାନେ ଲ୍ୟାଣ୍ଡଫଲ୍, ଯେଉଁଟାକି ଆମର ଏଇଟା ମାର୍କୁଣା ଏରିଆ, ଯେଉଁଟାକି ବାଲେଶ୍ୱର। ଭୟଙ୍କର ରୂପ ଧାରଣ କରୁଛି ବାତ୍ୟା ଦାନା, କେତେ ଭୟଙ୍କର ଆପଣ ଦେଖିପାରୁଥିବେ। 100 କିଲୋମିଟର ଉପରେ ପବନ ଦଉଛି ବର୍ତ୍ତମାନ, ଶଙ୍ଖ ତଳେ ବାଜିଲାଣି। ମାନେ ଏତେ ଜୋରସେ ପବନ ଯେ ମାନେ 100 ପରେ ହିଁ ପାରି ହେଉଛି। ତା ସହିତ ପ୍ରବଳ ବର୍ଷା ବି ହେଉଛି, ତାହା କିଛି ଦେଖା ବି ଯାଉନି। ଆପଣ ଦେଖିପାରୁଥିବେ ଭିଡ଼ିଓରେ କେତେ ଭୟଙ୍କର ରୂପ ଧାରଣ କରୁଛି ବାତ୍ୟା ଦାନା। ମାନେ ସାଙ୍ଗେ ସାଙ୍ଗେ ପାଣି ବି ପଡ଼ିଯାଇଛି ସବୁଆଡ଼େ। ମାଇ ଗଡ୍, ଜୟ ଶ୍ରୀରାମ। ମାଇ ଗଡ୍, ଦେଖିପାରୁଥିବେ ବାତ୍ୟା କ'ଣ କରିଛି, ସବୁ ଗଛ ଫଛ ଭାଙ୍ଗିକି କିଛି ଅବସ୍ଥା ରଖିନି। ପବନର ବେଗ ବି ବହୁତ ଅଛି, ସେଇ ପବନ ବେଗରେ ମୁଁ ବି ଚାଲିଛି ବର୍ତ୍ତମାନ ପାଇଁ। ଦେଖିପାରୁଥିବେ କ'ଣ ଅବସ୍ଥା କରିଛି ବାତ୍ୟା, ତ ଭାଙ୍ଗି ଭୁଙ୍ଗି କିଛି ଅବସ୍ଥା ରଖିନି। ଏପଟେ ଦେଖିପାରୁଥିବେ, ଏପଟେ ଗଛ ଗଡ଼ିଛି। ପ୍ରଥମରେ ଦେଖିପାରୁଥିବେ କୋଳା ବନ୍ୟା ମାନେ ବାତ୍ୟା ପରିସ୍ଥିତି କ'ଣ ହେଇଛି କ'ଣ ଦେଖିପାରୁଥିବେ। ଭୟଙ୍କର ବାତ୍ୟା, ବନ୍ୟା ପ୍ରବଳ, ମାନେ ବନ୍ୟା ପାଣି ବଢ଼ିଯାଇଛି ବର୍ତ୍ତମାନ ପାଇଁ।
ପିଲାଟା ସଂଘର୍ଷ କରି ଜାଳ
ସଂଘର୍ଷ କରି ପିଲା ସବୁ ଜାଳ ବୋହି ଦେଉଛନ୍ତି ସେପଟେ ଏରିଆରେ, ଜାଳ ବୋହିବାରେ ବ୍ୟସ୍ତ। ଗଛ ଭାଙ୍ଗି ରାସ୍ତା ସବୁ ଅବରୋଧ ହେଇ ଦେଖିପାରୁଥିବେ ଭୟଙ୍କର।